ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ପଟିଆସ୍ଥିତ ପାଟ୍ରୋନେକ୍ସ ଗ୍ରାଉଣ୍ଡରେ ଏହି ମେଳା ଆୟୋଜିତ ହେଉଛି। ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିବା ସହ ମେଳାର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଳାରେ ରହିଛି ଏସ୍ଏଚ୍ଜି ଓ ମହିଳା ଉଦ୍ୟୋଗୀଙ୍କ 120ଟି ଷ୍ଟଲ୍। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ପ୍ରଥମ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ପୂର୍ବତନ କ୍ରିକେଟର ଇରଫାନ ପଠାନ। ତାଙ୍କର ଉପସ୍ଥିତି ଓ ପ୍ରେରଣାଦାୟକ କଥା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ଭୁବନେଶ୍ୱର ସୁପର ବାଇକର କ୍ଲବର ର୍ୟାମ୍ପ ଶୋରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଶୋ ଷ୍ଟପର ଭାବେ ଆସି ଦର୍ଶକଙ୍କ ମନ ଜିଣିଥିଲେ। ଅଭିନେତ୍ରୀ ଶିବାନୀ, ଶୀତଲ, ଭୂମିକା, ଦେବଯାନୀ, ପୁନମ, ଅଭିନେତା ଜ୍ୟୋତି, ଦୀପାନିତ, ପାର୍ଥସାରଥୀ ଓ ସୁଭାଶିଷ ରାମ୍ପରେ ନିଜର ଜଲବା ଦେଖାଇଥିଲେ। ଅଭିନେତା ଅନୁଭବ ମହାନ୍ତିଙ୍କୁ ଶୋ ଷ୍ଟପର ଭାବେ ଦେଖିବାକୁ ମିଳିଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏଥିରେ ପ୍ରଖ୍ୟାତ ଫ୍ୟାସନ୍ ଡିଜାଇନର ମନୀଷ ମଲ୍ହୋତ୍ରା, ଅଭିନେତ୍ରୀ ଦିଆ ମିର୍ଜା, ଅଭିନେତା ଜାୟେଦ ଖାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଭିନେତା ଅଭିନେତ୍ରୀଙ୍କୁ ରାମ୍ପ ଶୋ କରୁଥିବାର ଦେଖିବାକୁ ମିଳିଛି। ଶୋ ଷ୍ଟପର ଭାବେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ରାମ୍ପ ଶୋକୁ ଓହ୍ଲାଇଥିଲେ। ତେବେ ଅନେକ ବଲିଉଡର ତାରକାଙ୍କୁ ମଧ୍ୟ ଏଠାରେ ଆଗକୁ ଦେଖିବାକୁ ମିଳିବ।
We are so blessed କି ଆମେ ଗୋଟେ ଏଭଳି ରାଜ୍ୟରେ ଜନ୍ମ ନେଇଛୁ, ଯେଉଁ ରାଜ୍ୟରେ ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁକି ବହୁତ କିଛି କରାଯାଉଛି, ବହୁତ ପଦକ୍ଷେପ ନିଆଯାଉଛି। ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣେଇବି ଏବଂ ମୋତେ ବର୍ତ୍ତମାନ ଯଦି କିଏ ଦେଖୁଥିବେ, ଶୁଣୁଥିବେ ବା ଆମର ଚ୍ୟାନେଲ୍ସ ମାଧ୍ୟମରୁ ଜାଣିବେ, ତାଙ୍କୁ କହିବା ପାଇଁ ଚାହିଁବି, ଆଗାମୀ 5 ଦିନ ମେଳା ଆହୁରି ଜୋରରେ ବଢ଼ିବାର ଅଛି। So please do come, do come all of you, and let us together, and specially men, let us together welcome and encourage the ladies of our state.
First time fashion and safety together. ଦୁଇଟା ଯାକ ଗୋଟେ ଟାଇମ୍ରେ, ଫ୍ୟାସନ୍ ତା ସହିତ ସେଫ୍ଟି। ସୋ ଆମେ ଏଠି ଆଜି ଯେଉଁ ବାଇକର ମାନେ ଆସିଛୁ, we represent Bhubaneswar Super Bikers Club, that is BSC, and BSC stands for brotherhood, safety and charity. So ଆଜି ଆମେ ଆସିଛୁ ଓଡ଼ିଶାର handloom, and we have been promoting Odisha tourism, road safety. ଆଜି ଆଉ ଗୋଟେ ଆମର ଫିଦର ଲାଗିଲା, that is for the handloom, and we are privileged and thanks so much to IBIC and to all the organizations of this fashion mela.